17/5/2023ରେ ପାରଳାଖେମୁଣ୍ଡି ବନ୍ଦ ଡ଼ାକରା ଦେଲା ସି.ପି.ଆଇ.ଏମ୍। ସୌଦାମିନୀ ରଇତ ପରିବାରକୁ 50 ଲକ୍ଷ ଟଙ୍କା କ୍ଷତିପୂରଣ ଦାବି। ସୌଦାମିନୀ ରଇତଙ୍କ ପରିବାରର ଗୋଟିଏ ବ୍ୟକ୍ତିକୁ ସରକାରୀ ଚାକିରି ଦାବି। ସୌଦାମିନୀ ରଇତଙ୍କ ଭଉଣୀ ସିଗ୍ନରାଣୀ ରଇତଙ୍କୁ ଅଷ୍ଟମ ଶ୍ରେଣୀରେ ନବୋଦୟ ବିଦ୍ୟାଳୟ ବ୍ୟତୀତ ଅନ୍ୟ କୌଣସି ବିଦ୍ୟାଳୟରେ ସ୍ଥାନ ଦିଆଯାଉ ବୋଲି ଦାବି।
ନାମ ହେଉଛି ଡି ଭେଙ୍କଟରାଓ, ଟାଉନ୍ କମିଟି ସି.ପି.ଆଇ.ଏମ୍ ସେକ୍ରେଟାରୀ। ଆଜି ପ୍ରେସ୍ ମିଟ୍ ଡକା ହେଇଛି ଯେ 19 ତାରିଖ ଫେବୃଆରୀ ମାସରେ ଆମ ନବୋଦୟ, ଜବାହର ନବୋଦୟ ସ୍କୁଲରେ ସେ ପିଲାର ନାଁ କ'ଣ? ମାନେ ରଇତ, ତାକୁ ନିର୍ମମ ଭାବରେ ହତ୍ୟା କରି ତାକୁ ଚପେଇକିରି ସେ ବିଷୟକୁ ପ୍ରଶାସନ ଯେକୌଣସି ପଦକ୍ଷେପ ନ ନେବାରୁ ଆମେ ଆଗାମୀ 17 ତାରିଖରେ, ଏ ମାସ ମେ ମାସ 17 ତାରିଖରେ ପୁରା ଟାଉନ୍ ବନ୍ଦକୁ ଡକରା ଦିଆହେଉଛି ସି.ପି.ଆଇ.ଏମ୍ ପାର୍ଟି ତରଫରୁ। ଏ ଡକରାକୁ ସବୁ ପାର୍ଟିକୁ ଆମେ ଜଣେଇଛୁ, ଆମକୁ ସମର୍ଥନ ଜଣାଇଛନ୍ତି। କଥାଟା ରହିଲା, ଗୋଟେ ଝିଅ ପିଲାଟା ହ୍ୟାଙ୍ଗିଂ କରି ମରିଗଲେ ତାକୁ ବାପା ମାଆକୁ ନ ଜଣେଇ, ପୋଲିସକୁ ନ ଜଣେଇ ତରତର ଭାବରେ ସେ ମରକୁ ନେଇ ସେ ହସ୍ପିଟାଲକୁ ଯାଇ ତାପରେ ପୋଷ୍ଟମର୍ଟମ୍ ପରେ ବାପା ମାଆକୁ ଜଣାଇବାର ବହୁତ ଭୁଲ। ତାହିଁରେ 201 IPC ଅନୁଯାୟୀ ସେମାନେ ଦଣ୍ଡନୀୟ। କିନ୍ତୁ ଆଜି ପର୍ଯ୍ୟନ୍ତ ସେ ସେକ୍ସନ୍ ହେଲା ବି ପୋଲିସ କରିନାହାନ୍ତି। ସବୁ ସୁସାଇଡ଼ାଲ କେସ୍ ବୋଲିକିରି ଏକ ପ୍ରଚାର କରିଦେଇଛନ୍ତି। ଆମେ ଦାବି କରୁଛୁ, ଯଦି ସତ ଘଟଣାଟା ହେଇଥିବ, କାହିଁକି ତୁମେ କ୍ରାଇମ୍ ବ୍ରାଞ୍ଚ ଦ୍ୱାରା ତଦନ୍ତ କରିବାକୁ ଆମେ ଦାବି କରୁଛୁ, ତୁମେ ପଛଘୁଞ୍ଚ ହେଉଛ। ଆମର ସେ ଡିମାଣ୍ଡ ବି ପଛଘୁଞ୍ଚ ହେବାର କାରଣ ଆମେ ମାଗୁଛୁ କମ୍ପନସେସନ୍। କିଏ ମରିଗଲେ ବି ଲୋକ ଯାକକୁ ଦେଉଛନ୍ତି। ଆଦିବାସୀ ଝିଅ ଅକାଳ ମୃତ୍ୟୁରେ ମରୁଛନ୍ତି ବୋଲି କହୁଛନ୍ତି। ଆଜି ପର୍ଯ୍ୟନ୍ତ ତାକୁ କମ୍ପନସେସନ୍, ଭିକ୍ଟିମ୍ କମ୍ପନସେସନ୍ ଆକ୍ଟ ଅଛି। ଭିକ୍ଟିମ୍ କମ୍ପନସେସନ୍ ଆକ୍ଟ ଅନୁଯାୟୀ ମିନିମମ୍ 10ରୁ କୋଟି ଟଙ୍କା ବି ଦେଇପାରିବ ଗଭର୍ଣ୍ଣମେଣ୍ଟ। ଟଙ୍କାଟେ ବି ଆଜି ପର୍ଯ୍ୟନ୍ତ ଆଦିବାସୀ ଝିଅ ମରିଛି ବୋଲି ଦେଇନାହାନ୍ତି। କ'ଣ ପାଇଁ ଦେଇନାହାନ୍ତି, ଆଜି ପର୍ଯ୍ୟନ୍ତ ପ୍ରଶାସନ ପାଖରେ ଜବାବ ନାହିଁ। ସେ ଝିଅ ପିଲାକୁ ଆଉ ଗୋଟେ ସ୍କୁଲକୁ, ସେ ସ୍କୁଲରେ ଏକା ଆଉ ଗୋଟେ ଭଉଣୀ ମରିଛି, ସେ ସ୍କୁଲରେ ଏକା ତାକୁ ପଢ଼ିବା ପାଇଁ କହୁଛନ୍ତି। ଆଉ ଗୋଟେ ସ୍କୁଲରେ ସିଟ୍ ଦେ ବୋଲି ମନା କରୁଛନ୍ତି। ଏପଟେ ଯେଉଁ ଅବହେଳା କରୁଛନ୍ତି କର୍ତ୍ତୃପକ୍ଷ, ପ୍ରିନ୍ସିପାଲ, ୱାର୍ଡ ମେମ୍ବର, ଏମାନେ ସମସ୍ତେ ଥାଇ ଯେଉଁଭଳି ଅବହେଳା ହେଇକିରି ଆଜି ପର୍ଯ୍ୟନ୍ତ ସେଠି ସିସି କ୍ୟାମେରା ନାହିଁ, ସେଇଠି ଭଲ ଖାଦ୍ୟ ଦେଉନାହାନ୍ତି। ରୁମ୍ ଯାକ ବଏଜ୍ ଆଣ୍ଡ ଗାର୍ଲସର ଗୋଟେ ପାଖରେ ରଖୁଛନ୍ତି। କେତେ ଥର ବଏଜ୍ ଗାର୍ଲସ ଏପଟ ସେପଟ ହେଇକିରି ବହୁତ ଅତ୍ୟାଚାର ସେ ଭିତରେ ହେଇଛି, ଶିକାର ହେଇଯାଇଛନ୍ତି। ବହୁତ ଝିଅମାନେ ମରିଛନ୍ତି, କେତେ ଲୋକ ରେପ୍ ହେଇଯାଇଛି। ଆଜି ପର୍ଯ୍ୟନ୍ତ ପଦକ ଆସିନି। ତା ଉପରେ ବହୁତ ଅବହେଳା ହେଇଛି ବୋଲି ଗୋଟେ କଲେକ୍ଟର ପୁଣି 3 ଦିନ 3 ଜଣିଆ କମିଟି ବସେଇଲେ। ସେମାନେ ବି ସପୋର୍ଟ କରିଥିଲେ ଯେ ଏଇଟା ଅବହେଳା ହେଉଛି, ଏ ବୋଲି ଅନ୍ୟାୟ ଚାଲିଛି ବୋଲି। କିନ୍ତୁ ଆଜି ପର୍ଯ୍ୟନ୍ତ ସେ କର୍ତ୍ତୃପକ୍ଷ ଉପରେ ଯେକୌଣସି ଆକ୍ସନ୍ ନେଇନାହାନ୍ତି, ତା ପ୍ରତି ଯେକୌଣସି ପଦକ୍ଷେପ ତ ନେଇନାହାନ୍ତି। ଇଏ କହୁଛି, ଏ କଲେକ୍ଟର କହୁଛି ଏଇଟା ମୋ ହାତରେ ନାହିଁ।
ଗଜପତି ଜିଲ୍ଲାରୁ ଭାସ୍କର ସ୍ୱାଇଁଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।